ତୁ କେମିତି ଅଛୁ ତୁ ଥରେ ଆସି କହିଦେ ନା। ଏକା ଏକା ଭଲ ଲାଗେ ନା, ଏକା ଏକା ଭଲ ଲାଗେ ନା, ଏକା ଏକା ଭଲ ଲାଗେ ନା, ଏକା ଏକା ଭଲ ଲାଗେ ନା।
ସମ୍ପର୍କ କେବେ କଅଁଳ ଶିଶୁ ପରି ନିଷ୍ପାପ ତ ପୁଣି ସମ୍ପର୍କ କେବେ ଜେଜେମା ଜେଜେଙ୍କର ସ୍ନେହବୋଳା ହାତର ପରଶ। ସମ୍ପର୍କ ବାପା ମାଆଙ୍କର ଆଶୀର୍ବାଦ ବୋଳା ହସଟିଏ ତ କେବେ ସମ୍ପର୍କ ସାଙ୍ଗସାଥିମାନଙ୍କର ଖଟା ମିଠା ରାଗ ରୁଷା ଭରା ସ୍ମୃତିଟିଏ। ସମ୍ପର୍କ ପ୍ରେମ ପ୍ରଣୟର ଦିଗହଜା ରାସ୍ତାଟିଏ, ପୁଣି ସମ୍ପର୍କ ତ୍ୟାଗ ଓ ବଳିଦାନର କାହାଣୀଟିଏ। ଆଉ ଯଦି ଏଇ ସମ୍ପର୍କ ନଥାନ୍ତା, ତାହେଲେ ଆପଣ ବି କହିଥାନ୍ତେ, ଏକା ଏକା ଭଲ ଲାଗେ ନା।
ଏକା ଏକା ଭଲ ଲାଗେ ନା।
हो रब्बा, कोई तो बताए, प्यार होता है क्या जैसे मुझे हो गया, सबको होता है क्या जैसे मुझे हो गया, सबको होता है क्या, हो रब्बा। ନମସ୍କାର ଫ୍ରେଣ୍ଡ। ସତ କଥା, ଏଇ ଏକା ଏକା ରାତିରେ, ଏକା ଏକା ଟାଇମ୍ରେ ମୋତେ ସତରେ ଏକା ଏକା ଭଲ ଲାଗେ ନା। ଆଉ ଏମିତି ଲାଗେ ହଠାତ୍ पता नहीं कहीं किसी से प्यार न हो जाए। ଏମିତି ବହୁତ ଥର ହୁଏ କି ହଠାତ୍ କାହାକୁ କେଉଁଠି ଦେଖିକି ଭଲ ପାଇବା ହେଇଯାଏ, ପ୍ରେମ ହେଇଯାଏ, ଆଣ୍ଡ ତାପରେ ଘରକୁ ଆସିଲା ପରେ ଆମେ ଭାବୁ କି କାଶ ଆଉ ଥରେ ଦେଖା ହେଇଯାଇଥାନ୍ତା, କାଶ ଆଉ ଥରେ ମୁଁ ଦେଖିପାରିଥାନ୍ତି, ଭେଟ ହେଇପାରିଥାନ୍ତି। ଆଣ୍ଡ ତାପରେ ସେ ନଥିଲେ ଟିକେ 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 ଆମେ ତାଙ୍କୁ ମିସ୍ କରିବା ଷ୍ଟାର୍ଟ କରୁ। ଏମିତି ହୁଏ ନା ଫ୍ରେଣ୍ଡସ୍? ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକା ପ୍ରୋଗ୍ରାମ, ଆପଣମାନଙ୍କ ଶୋ ଏକା ଏକା ଭଲ ଲାଗେ ନା। ଆଣ୍ଡ ପ୍ରେମ କଥା ଯଦି ହେଉଛି, ତାହେଲେ I think ଆପଣଙ୍କୁ ମୋତେ ଫୋନ୍ କରିବା ନିହାତି ଦରକାର, ରାଇଟ୍? ଯଦି ଆପଣ ଫୋନ୍ ନ କରିବେ, ତାହେଲେ ମୁଁ ମୋର ଲଭ୍ ଷ୍ଟୋରି କାହା ସହିତ ସେୟାର କରିବି? ଚାଲନ୍ତୁ, ମୋତେ ଫୋନ୍ କରିବା ପାଇଁ ଫଟାଫଟ ନିଜ ଫୋନ୍ ଉଠାନ୍ତୁ ଆଉ ମୋତେ ଫୋନ୍ କରନ୍ତୁ ଏଇ ନମ୍ବରରେ, 06743983213। Hello.
ହଁ, hello.
Yes, hello, hi, କିଏ କହୁଛନ୍ତି?
ହାଇ, ମୁଁ ମାମା କହୁଥିଲି ବାଲେଶ୍ୱରରୁ।
ଓକେ ମାମା, ତମେ ସ୍କୁଲରେ ପଢୁଛ ନା କଲେଜରେ ପଢୁଛ?
ମୁଁ କଲେଜରେ ପଢୁଛି, ଏଇଟା ହେଲା +2 ସେକେଣ୍ଡ ଇୟର।
ଓକେ, ମୁଁ ଦେଖିଲିଣି ଆମ ଶୋରେ ବହୁତ ଏମିତି ଲୋକମାନେ ଫୋନ୍ କରୁଛନ୍ତି ଯେଉଁମାନେ +2ରେ ପଢୁଛନ୍ତି। ସୋ
ମୁଁ ମାନେ ତରଙ୍ଗ ମ୍ୟୁଜିକ୍ ମୋର ଫେଭରେଟ୍ ଚ୍ୟାନେଲ। ମୁଁ ତାକୁ ବହୁତ ମିସ୍ କରେ, ବହୁତ ବି ଲଭ୍ କରେ।
ସୋ ସ୍ୱିଟ୍। ଆଚ୍ଛା, ତ ତମକୁ ଗୀତ ଗାଇବାକୁ ଆସେ?
ହଁ, ଆସେ।
ଓକେ, ଆମ ପାଇଁ ଗୋଟେ ଗୀତ ଶୁଣେଇବ?
କୋଉ ଗୀତ ଗାଇବି, ଆପଣ କହୁନାହାନ୍ତି।
ଏନି ସଙ୍ଗ, ଏନି ସଙ୍ଗ, ତମକୁ ଯୋଉଟା ଆସୁଛି ଗୀତ ଶୁଣାଅ। ଆରେ, ଗୀତ ତ ପଳେଇଲା, ଫୋନ୍ ବି କଟିଗଲା। ବଟ୍ ମାମାଙ୍କ ଭଏସ୍ଟା ବହୁତ ସ୍ୱିଟ୍ ଥିଲା ଆଣ୍ଡ ଆମ୍ ସିଓର କି ସେ ଗୀତ ବି ବହୁତ ହିଁ ବଢ଼ିଆ ଗାଉଥିବେ। ମୁଁ ଆପଣଙ୍କୁ ଶୁଣୁଛି ଗୋଟେ ବ୍ୟୁଟିଫୁଲ୍ ଷ୍ଟୋରି। ଓକେ, ଷ୍ଟୋରିଟା ହେଉଛି ଏମିତି କି ଗୋଟେ ପୁଅ ଆଉ ଗୋଟେ ଝିଅ ବାଇକ୍ରେ ରାଇଡ଼୍ରେ ଯାଉଛନ୍ତି ଆଣ୍ଡ ପୁରା ସ୍ପିଡ଼ରେ ଏକଦମ ମଜାରେ ଯାଉଛନ୍ତି, ମଜାରେ ଯାଉଛନ୍ତି। ଆଣ୍ଡ ଝିଅ ଯିଏ ପଛରେ ବସିଛି, ସେ କହୁଛି, "ପ୍ଲିଜ୍ ପ୍ଲିଜ୍, ଟିକେ ସ୍ପିଡ଼ କମ୍ କର, ମୋତେ ବହୁତ ଡର ଲାଗୁଛି।" ଆଣ୍ଡ ପୁଅ କହୁଛି, "No, this is fun, ମୋତେ ତ ମଜା ଲାଗୁଛି, ଆମେ ଏମିତି ହିଁ ଯିବା।" ତ ଝିଅ ପୁଣି ରିକ୍ୱେଷ୍ଟ କଲା, "ପ୍ଲିଜ୍ ପ୍ଲିଜ୍, ଟିକେ ସ୍ପିଡ଼ କମ୍ କରେଇଦିଅ।" ତ ପୁଅ କହିଲା, "ଯଦି ତୁମେ ସ୍ପିଡ଼ କମ୍ କରିବାକୁ ଚାହୁଁଛ, ତାହେଲେ ଫଟାଫଟ ମୋତେ ଟାଇଟ୍ ହଗ୍ ଦିଅ।" ଆଣ୍ଡ ଝିଅ କ'ଣ କଲା? ତାକୁ ଟାଇଟ୍ ହଗ୍ କଲା, ତା ବୟଫ୍ରେଣ୍ଡକୁ ଗୋଟେ ସ୍ୱିଟ୍ ହଗ୍ ଦେଲା। ତାପରେ ପୁଣି କହିଲା, "ଓକେ ଫାଇନ୍, ଏବେ ସ୍ପିଡ଼ କମ୍ କର।" ତ ପୁଅ କହିଲା, "ଫାଇନ୍, ଆହୁରି କଣ୍ଡିସନ୍ ଅଛି ମୋର, ଯଦି ମୁଁ ସ୍ପିଡ଼ କମ୍ କରିବି, ତାହେଲେ ଫଟାଫଟ ମୋତେ ମୋ ଗାଲରେ ଗୋଟେ କିସ୍ କର।" ଆଣ୍ଡ ପୁଣି ଝିଅ ଡରିକି, "ଓକେ ଓକେ ଫାଇନ୍, ମୁଁ କିସ୍ କରିଦେଉଛି।" ସେ କିସ୍ କରିଦେଲେ। ଆଉ ଟିକେ ପରେ ପୁଣି ପୁଅ ତଥାପି ସ୍ପିଡ଼ କମଉନି। ପୁଅ ତ ଗାଡ଼ି ସ୍ପିଡ଼ରେ ଚାଲିଛି ହିଁ ଚାଲିଛି। ଆଣ୍ଡ ଆଫ୍ଟର that ପୁଣି ଝିଅ ରିକ୍ୱେଷ୍ଟ କଲା, ଦେଖ, ତମେ ମୋତେ ହଗ୍ କରିବାକୁ କହିଲ, ମୁଁ ହଗ୍ କଲି, କିସ୍ କରିବାକୁ କହିଲ, ମୁଁ କିସ୍ କଲି, ଏବେ କାହିଁ ସ୍ପିଡ୍ କମ୍ କରୁନ? ପୁଅ କହିଲା, ଓକେ ଫାଇନ୍, ମୋତେ ବହୁତ ବିରକ୍ତ ଲାଗିଲାଣି, ମୋ ହେଲମେଟଟା ମୋ ମୁଣ୍ଡକୁ ପୁରା କାମୁଡ଼ିକି ଧରିଛି, ତମେ ପ୍ଲିଜ୍ ମୋ ହେଲମେଟ୍ କାଢ଼ିକି ନେଇଯାଅ ଆଉ ମୁଁ ମୋତେ ମଜା ନେବାକୁ ଦିଅ ଏଇ ସ୍ପିଡ଼ର। ତ ପୁଅଟି ଝିଅଟି ଠିକ୍ ଅଛି, ବାଧ୍ୟ ହେଇକି ହେଲମେଟ୍ କାଢ଼ିଲା। ଆଉ ପୁଅ କହିଲା, ତ ଫଟାଫଟ ଏବେ ତୁମେ ହେଲମେଟ୍ ପିନ୍ଧ। ଆଣ୍ଡ ଝିଅଟି ହେଲମେଟ୍ ପିନ୍ଧିଲା। ତାପରେ ଦି ଜଣ ବହୁତ ସ୍ପିଡ଼ରେ ଚାଲିଲେ, ଏକଦମ ମଜା, ହସି ହସିକି ଫନ୍ରେ। ବଟ୍ ଝିଅ ତଥାପି ଡରୁଥାଏ, ପ୍ଲିଜ୍ ପ୍ଲିଜ୍ ସ୍ପିଡ଼ କମ୍ କର, ସ୍ପିଡ଼ କମ୍ କର। ଆଣ୍ଡ ତାପରେ କ'ଣ ହେଲା ଜାଣିଛନ୍ତି? ପୁଅ ତାକୁ କହିଲା କି ମୋତେ ହଗ୍ କର ଆଣ୍ଡ ଦେନ୍ କିସ୍ କର ଆଣ୍ଡ ମୋ ହେଲମେଟ୍ କାଢ଼ିକି ନିଜେ ପିନ୍ଧ। ତାପରେ କ'ଣ ହେଲା ଜାଣିବେ? ତାପରେ ଏ ହେଲା କି ନେକ୍ସଟ ଡେ ନ୍ୟୁଜ୍ ପେପରରେ ନ୍ୟୁଜ୍ ଆସିଲା କି ଗୋଟେ ପୁଅ ଆଉ ଗୋଟେ ଝିଅ ଆକ୍ସିଡେଣ୍ଟ, ବଟ୍ ଆକ୍ସିଡେଣ୍ଟରେ ଝିଅଟା ବଞ୍ଚିଗଲା, ପୁଅଟେ ବଞ୍ଚି ପାରିଲେନି। ଜାଣିଛନ୍ତି କାହିଁକି? ପୁଅଟା ଜାଣିଥିଲା କି ମୋ ଗାଡ଼ିର ବ୍ରେକ୍ ଫେଲ୍ ହେଇଯାଇଥିଲା, ସୋ ମୁଁ ଯେତେ ସ୍ପିଡ଼ରେ ଗଲେ ବି, ଯେତେ ସ୍ଲୋରେ ଗଲେ ବି ମୋ ଗାଡ଼ିଟାକୁ ମୁଁ ଅଟକେଇ ପାରିବିନି। ସୋ ଲାଷ୍ଟ ଟାଇମ୍ ପାଇଁ ମୁଁ ମୋ ଗର୍ଲଫ୍ରେଣ୍ଡର ହଗ୍, ଗୋଟେ କିସ୍ ଆଉ ଫାଇନାଲି ତାକୁ ସେଫଲି ହେଲମେଟ୍ ପିନ୍ଧେଇଦେବି। ଆଣ୍ଡ ପୁଅ ସେୟା ହିଁ କଲା। So this is what love is. ତ ପ୍ରେମରେ ଏମିତି ବହୁତ କିଛି ହୁଏ। ଏମିତି ଯଦି ଲଭ୍ ଷ୍ଟୋରିଜ୍ ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ଆମକୁ ନିଶ୍ଚୟ ପଠାନ୍ତୁ। ଆମ ଫୋନ୍ ନମ୍ବର ହେଉଛି, ଆମ ହ୍ୱାଟ୍ସଆପ୍ ନମ୍ବର, ଆପଣ ଆମକୁ ଏଇ ଲଭ୍ ଷ୍ଟୋରିଜ୍ ହ୍ୱାଟ୍ସଆପ୍ରେ ପଠାଇବେ। ଆମ ନମ୍ବର ହେଉଛି 7077722805। ଫ୍ରେଣ୍ଡସ୍, ଆଚ୍ଛା କହିଲେ, ଆପଣଙ୍କ ଭିତରୁ, ମୋର ଆଉ ଆପଣଙ୍କ ଭିତରେ, ସମସ୍ତଙ୍କ ଭିତରୁ ଏମିତି କେତେ ଜଣ ଅଛନ୍ତି ଯିଏ ପ୍ରେମ ଉପରେ ବହୁତ ସାରା ରିସର୍ଚ୍ଚ କରିଛନ୍ତି, ଇଭେନ୍ ପ୍ରେମ ନ କରିଥିଲେ ବି ପ୍ରେମ ବିଷୟରେ ବହୁତ କିଛି ଜାଣିଛନ୍ତି? ଏମିତି ବହୁତ ଲୋକ ଅଛନ୍ତି। ଆଣ୍ଡ ଜାଣିଛନ୍ତି, ଆଜି ମୋର ଏଇ ଏକା ଏକା ଟାଇମ୍ରେ କମ୍ପାନୀ ଦେବା ପାଇଁ ମୋ ସାଙ୍ଗରେ ଅଛନ୍ତି ଏମିତି ଜଣେ ଟ୍ୟାଲେଣ୍ଟେଡ୍ କବି, ଯିଏକି ପ୍ରେମ ଆଉ ବିରହ ଉପରେ ଢେର ସାରା କବିତା ଲେଖିଛନ୍ତି। ଆଉ ସିଏ ହେଉଛନ୍ତି ଆମ ଯୁବ ସମାଜରେ ବହୁତ ପରିଚିତ ଆଣ୍ଡ ବହୁତ ସୁନ୍ଦର ସୁନ୍ଦର କବିତା ସେ ଲେଖିଛନ୍ତି। ତାଙ୍କ ନାଁ ହେଉଛି ପ୍ରଣୟ ସୁଧା। ହ୍ୟାଲୋ ସାର୍, କେମିତି ଅଛନ୍ତି ଆପଣ?
ଭଲ ଅଛି।
ଆଚ୍ଛା, ଆପଣଙ୍କ କାନରେ ବହୁତ ବଢ଼ିଆ ଲାଗୁଛି ଆପଣଙ୍କ ଇୟରିଂଟା।
ନା, ଆପଣଙ୍କଠୁ ଟିକେ କମ୍ ହେଇଥିବ।
ଆପଣ ମୋଠୁ ଟିକେ କମ୍, ହଁ, ବଟ୍ ଆକ୍ଚୁଆଲି ସେ ଇୟରିଂଟା ହିଁ ଆପଣଙ୍କୁ ଲୁକ୍ ଦେଉଛି କି yes, you are very romantic. ଆଚ୍ଛା ହଉ, ତ ସାର୍, ଆଜି ଆପଣ ଏଠି ଆସିଛନ୍ତି, ଆମ ପାଇଁ ବହୁତ ବଡ଼ କଥା କି ଆମେ ଜଣେ କବିଙ୍କୁ ଏଇଠି ପାଇଛୁ। ତ ପ୍ଲିଜ୍ ଆପଣ ପ୍ରଥମେ ଷ୍ଟାର୍ଟ କରନ୍ତୁ ଆପଣଙ୍କର ଗୋଟେ ଲାଇନ୍ କବିତାଠୁ।
ଆକାଶ ଛୁଏଁ ନା ପୃଥିବୀକୁ କେବେ, ପୃଥିବୀ ବି ଛୁଏଁ ନାହିଁ, ବରଷାର ଧାରେ ଦେଖାଯାଏ ଯାହା ଯାଇଛି ମିଳନ ହୋଇ। ତମେ ତ ମୋଠାରୁ ଦୂରେ, ବହୁ ଦୂରେ, ଏକାକୀ ଜୀବନ ମୋର, ତମ ହାତ ଲେଖା ଚିଠି ଖଣ୍ଡେ ଯାହା ମୋ ଆଶାର ବାରିଧାର।
ଆରେ ବାহ, ବହୁତ ବଢ଼ିଆ। ଆଚ୍ଛା, ତ ଆପଣ ମୋତେ କୁହନ୍ତୁ, ଆପଣଙ୍କୁ କେବେ କିଏ ଏମିତି ଚିଠି ଲେଖିକି ଦେଇଛନ୍ତି?
ବହୁତ ଲେଖିଛି।
ଓ, ବହୁତ ଲେଖିଛନ୍ତି। ୟେସ୍, କବିମାନେ ତ ବହୁତ ରୋମାଣ୍ଟିକ୍ ଥାନ୍ତି। ତ ଆପଣଙ୍କୁ ଯୋଉ ଚିଠି ଗୁଡ଼ା ଆସେ, ଆପଣ କେବେ ସେ ଚିଠିରେ ବାରିଛନ୍ତି କି ଏଇଠି ଆଉ ଟିକେ ଏମିତି ଲେଖିଥିଲେ ଭଲ ହେଇଥାନ୍ତା?
ନା, ମୋ ପାଖକୁ ଜଣେ ହିଁ ଚିଠି ଲେଖେ, ଯାହା ପାଇଁ ସବୁ କବିତା। ନା, ସୁନା ବୋଲି ମୁଁ ଡାକେ ତାକୁ।
ଓକେ, ତ ଏବେ ସେ ଅଛନ୍ତି ଆପଣଙ୍କ ସାଙ୍ଗରେ?
ମୋ ସାଙ୍ଗରେ ନାହାନ୍ତି। ପ୍ରେମରେ ପାଇବା ଉପରେ ବିଶ୍ୱାସ କରେନି।
ଓକେ, ଆଚ୍ଛା ହଉ, ଠିକ୍ ଅଛି। ବହୁତ ବଡ଼ କଥା କହିଲେ, ପ୍ରେମରେ ପାଇବା ଉପରେ ବିଶ୍ୱାସ କରେନି, ମାନେ ନୋ ଏକ୍ସପେକ୍ଟେସନ୍ସ, ଖାଲି ଦବା।
ଦବା।
ଠିକ୍ ଅଛି ସାର୍। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ମୋତେ ଯାହା ଲାଗିଲାଣି କି ଆପଣଙ୍କ ଲାଇଫ୍ରେ କିଛି ଗୋଟେ ବଡ଼ ଜିନିଷ ହେଇଛି।
ନା, ସେମିତି କିଛି ବଡ଼ ହେଇନି।
ସେମିତି କିଛି ହେଇନି?
ବଡ଼ ହେଇନି।
ତାହେଲେ ଆପଣ ଏତେ ବିରହ କବିତା କେମିତି ଲେଖୁଛନ୍ତି?
କହିଥିଲି ଦିନେ ସୁନା କାନେ କାନେ, ଥରେ ଯାହା ଯାଏ ପୁଣି ଆସେ ନାହିଁ ଫେରି, କୋଳ କରି ନିଅ ଏଇ ଜହ୍ନ ରାତିଟାକୁ, ଥରେ ଡେଇଁଗଲେ ଜହ୍ନ ଦରଦିଏ ଦିଗନ୍ତଟା କିଆରି କିଆରି। ଆମେ କେମିତି ବଞ୍ଚିଲେ ବା କେତେ ଇୟର୍ ବଞ୍ଚିଲେ, କେତେ କ୍ୱାଣ୍ଟିଟିରେ ବଞ୍ଚିଲେ, ସେଇଟା ବଡ଼ କଥା ନୁହଁ, ଆମେ କେମିତି ମୁମେଣ୍ଟ ବଞ୍ଚିଲେ। ଆଉ ବାନ୍ଧି ରଖିବାରେ ପ୍ରେମ ନଥାଏ। ମୁଁ ଯଦି ତାକୁ ପାଇବାର ଆଶା ରଖିଥାନ୍ତି, ହୁଏତ ସେ ମୋ ସ୍ତ୍ରୀ ହେଇଥାନ୍ତା, ପ୍ରେମିକା ନୁହଁ।
ଆରେ ବାह, କ'ଣ କହିଲେ!
ଆଉ ଯିଏ ତେଲ ଲୁଣର ହିସାବ ରଖେ, ସେ ପ୍ରେମିକା ହେଇପାରିବନି।
ରାଇଟ୍, ବହୁତ ବଢ଼ିଆ, ବହୁତ ସୁନ୍ଦର, ବହୁତ ସୁନ୍ଦର କଥା। ମୁଁ ବି କିଛି ଶିଖୁଛି ଏବେ ଆପଣଙ୍କଠୁ। ତ ସାର୍, ଆପଣ ଆଉ କ'ଣ ଆମକୁ ଶୁଣେଇବେ? ଆପଣଙ୍କ କିଛି ଲାଇନ୍ସ?
ଗୋଟେ ରୋମାଣ୍ଟିକ୍ କବିତା ଶୁଣେଇବି।
ଆପଣଙ୍କ ବହିରୁ ଆମକୁ ଆପଣ ପ୍ଲିଜ୍ କିଛି ଶୁଣାନ୍ତୁ।
ଚାଲ ବୁଲିଯିବା ବୌଦ୍ଧ ମେଳକୁ, ହଜାର କଥାକୁ ଫାଙ୍କି, ଭୁଲି ଯାଇ ଏଇ ଜମାନାର ଭୟ, ପାପ ପୁଣ୍ୟର ଆଖି। ଖୋଜୁଥିବା ବାଟ ହଜିଯିବା ପାଇଁ ଓଠ ପରେ ରଖି ଓଠ, ତନୁରେ ତିଆରି କରିନେବା ଆମେ ତରଳି ଯିବାର ତଟ।
ଆସ ଆମେ ଦୁହେଁ ଆକାଶରେ ଆଜି ହୋଇଯିବା ଯୋଡ଼େ ତାରା, ଦିକ୍ ଦିକ୍ ଜଳି ଚିକ୍ ଚିକ୍ ହବା ଭରା ଅନ୍ଧାର ସାରା। ସେଇଠି ଗଢ଼ିବା ଗୁଣୁଗୁଣୁ ହୋଇ ନିଶ୍ୱାସର ଏକ ନୀଡ଼, ଯେଉଁଠି ସୁନ୍ଦର ଲାଗୁଥିବ ଆମ ଦୁଇଟା ଦେହର ଭିଡ଼। ଦୁନିଆର ସବୁ ରଙ୍ଗକୁ ଛାଡ଼ି ଚାଲ ଆଜି ହଜିଯିବା, ମିଛି ମିଛିକିଆ ଏ ଗୋରା ଦେହରେ କଳା କିଛି ବୋଳି ହବା।
ଓ, କ'ଣ କହିଲେ ସାର୍, ଅସମ୍, ବହୁତ ବଢ଼ିଆ। ଆପଣମାନଙ୍କର ଏଇ କବିମାନଙ୍କ ୱାର୍ଡ଼ରେ ତ ମୁଁ କହିପାରିବିନି, ବଟ୍ ସିମ୍ପଲ୍ ୱାର୍ଡ଼ରେ କହିବି କି ଆପଣ ବହୁତ ସୁନ୍ଦର ଲେଖିଛନ୍ତି, ବହୁତ ହିଁ ବଢ଼ିଆ। ତ ଆପଣ ଏତେ ସୁନ୍ଦର କବିତା ଆମକୁ ଶୁଣେଇଲେ। ମୋ ସାଙ୍ଗରେ ଅଛନ୍ତି ଏତେ ସୁନ୍ଦର କବି, ତ କବିଙ୍କଠୁ ମୁଁ ଆଉ କିଛି ନିହାତି ଶୁଣିବାକୁ ଚାହିଁବି। ତେଣୁକରି ମୋତେ ଖାଲି ଏତିକି କୁହନ୍ତୁ ସାର୍, ଏଇ ଯେଉଁ ପ୍ରେମ କବିତା ଆପଣ ଲେଖୁଛନ୍ତି, ତ ଏଇଥିରେ ଆପଣ ଆମ ୟଙ୍ଗଷ୍ଟର୍ସ ମାନଙ୍କୁ, ଯେଉଁମାନେ ବର୍ତ୍ତମାନ ଭଲ ପାଉଛନ୍ତି, ତ ତାଙ୍କୁ କିଛି ସଜେସନ୍ ଦେବେ କି ତାଙ୍କୁ କିଛି କହିବାକୁ ଚାହିଁବେ, ପ୍ରେମ କ'ଣ କି ତାଙ୍କୁ କ'ଣ କରିବା ଦରକାର ଭଲ ପାଇବା ପାଇଁ?
କଥା ଥିଲା, ଗାଥା ଥିଲା, ସ୍ୱପ୍ନ ରହିଥିଲା, ଆଜି ମୂକ ସାକ୍ଷୀ ଏଇ ମୋର ଛାତି। ସୁନା ସିନା ଭୁଲିଗଲା ଅସହାୟ ମୁଁ, ନେଇପାରେ ନାହିଁ ସେ ଭାବରୁ ବିରତି। କିଏ ଜାଣୁ କି ନ ଜାଣୁ, ବୁଝୁ କି ନ ବୁଝୁ, ଯାହା ହେଲେ ଆଉ କ'ଣ ସେଦିନ ଫେରିବ? ପ୍ରୀତି ପାଇଁ ଝରୁଥିବି, ଜଳି ଯାଉଥିବି, ପୀରତି ତ ଆଜୀବନ ପାଳିବାର ପର୍ବ। ମନେ ରଖିଲେ ସ୍ମୃତି ବଢ଼େ, କାହାର ଇମ୍ପୋର୍ଟାନ୍ସ ବଢ଼େ। ଆଲବମରେ ଫଟୋଟା ସୁନ୍ଦର ଅତୀତକୁ ଫେରିଯିବା ପାଇଁ। ତ ଆଜିର ଯୁବକମାନଙ୍କୁ ମୋର ଏହା ହିଁ କହିବାକୁ ହେବ, ପାଇବାର ଇଚ୍ଛା ନ ରଖି ତାଙ୍କୁ ନିସ୍ୱାର୍ଥ ଭଲ ପାଅ।
କିନ୍ତୁ ଆଜିକାଲି ନିସ୍ୱାର୍ଥ ହେଇକି ବହୁତ କମ୍ ଲୋକ ମାନେ ଭଲ ପାଆନ୍ତି, ମୁଁ ବି ଯେତିକି ଜାଣିଛି, because ଚାରିଆଡ଼େ ଦେଖୁଛି ସମସ୍ତଙ୍କ ଭଲ ପାଇବାରେ କିଛି ନା କିଛି ଗୋଟେ ସ୍ୱାର୍ଥ ଥାଏ, କାହାକୁ କିଛି ନା କିଛି ଗୋଟେ ଦରକାର, ସେଇଥିପାଇଁ କି ସେ ତାଙ୍କ ସାଙ୍ଗରେ ଭଲ ପାଆନ୍ତି। ତ ଏଇ ସ୍ୱାର୍ଥ ଆଉ ନିସ୍ୱାର୍ଥ ଭଲ ପାଇବାକୁ ନେଇକି ପ୍ଲିଜ୍ ଟିକେ ବୁଝେଇକି କୁହନ୍ତୁ ଆମ ୟଙ୍ଗଷ୍ଟର୍ସ ମାନଙ୍କୁ, ସୋ that ସେମାନେ ବି ବୁଝନ୍ତୁ କି ଲଭ୍ is ଅନକଣ୍ଡିସନାଲ, ସେଲ୍ଫିଶ୍ ନୁହେଁ।
ତ ପ୍ରଥମେ କୌଣସି ବନ୍ଧନ କିମ୍ବା କୌଣସି ଗୋଟେ ବାଉଣ୍ଡରୀ ଭିତରେ ବାନ୍ଧିବା କଥା ନୁହେଁ, ଯେମିତିକି ବାହା ହେବା ନିହାତି ଆବଶ୍ୟକ କି ଏଇଟା ହେବା ନିହାତି ଦରକାର, ସେଇଟା ହେବା ନିହାତି ଦରକାର। ବେଳେବେଳେ ଭଲ ପାଇବାଟା ପଜେସିଭନେସ୍ ହେଇଯାଏ। ତ ମଣିଷ ମୁକ୍ତ ଆକାଶର ପକ୍ଷୀ, ତ ମୁକ୍ତ ରହିବାକୁ ଦିଅ। ଆଜ୍ ଇଟ୍ ଇଜ୍ ସେ ଯେମିତି ତାକୁ ସେମିତି ଆକ୍ସେପ୍ଟ କରାଯାଉ। ଆଜ୍ ଇଟ୍ ଇଜ୍ ମାନେ ସିଚୁଏସନ୍ ଯାହା ତାକୁ ସେମିତି ଗ୍ରହଣ କରାଯାଉ।
ରାଇଟ୍, କିନ୍ତୁ ଯେଉଁମାନେ ଆମଠୁ ଫାଇଦା ଉଠେଇବାକୁ ଚେଷ୍ଟା କରୁଛନ୍ତି ତାଙ୍କୁ କ'ଣ କରାଯିବ?
ସେଠି ଭଲ ପାଇବା ହିଁ ନାହିଁ, ସେଟା ଦୁନିଆଦାରୀ। ଆଉ ମୁଁ ତ
ଏକ୍ଜାକ୍ଟଲି ସେମ୍ ଜିନିଷ ମୁଁ ବି କହିବି କି ଯେଉଁମାନେ ଭଲ ପାଉଛନ୍ତି, ଯଦି ଆପଣଙ୍କୁ ଲାଗୁଛି କି ସାମ୍ନାବାଲା ଆପଣଙ୍କୁ ଭଲ ପାଉନି, ଆପଣଙ୍କଠୁ ଫାଇଦା ଉଠେଇବାକୁ ଚେଷ୍ଟା କରୁଛି, ତ ସେଇଠି ଜାଣନ୍ତୁ ଭଲ ପାଇବା ହିଁ ନାହିଁ। ତାଙ୍କ ପାଇଁ କ'ଣ ସାକ୍ରିଫାଇସ୍ କରିବେ? କାହିଁକି ସାକ୍ରିଫାଇସ୍ କରିବେ ତାଙ୍କ ପାଇଁ?
ନିହାତି।
ୟେସ୍, ସୋ ଠିକ୍ ଲୋକଙ୍କୁ ବାଛିକି ଭଲ ପାଆନ୍ତୁ, ଏମିତି ଲୋକଙ୍କୁ ଜମା ଭଲ ପାଆନ୍ତୁନି ଯିଏକି ଆପଣଙ୍କର ଫାଇଦା ଉଠେଇବ। Thank you very much, ଆପଣ ଆସିଲେ, ଆପଣ ଆମକୁ ଏତେ ସୁନ୍ଦର ସୁନ୍ଦର କଥା କହିଲେ।
ହଁ ମ୍ୟାଡ଼ାମ୍, ଗୋଟେ ଲାଷ୍ଟ ଲାଇନ୍ ଗୋଟେ କବିତା ମୁଁ ଆପଣଙ୍କ ପାଇଁ କହିବି।
Yes, sure.
ଆପଣ ପାଖରେ ବସିଥିଲେ, ଆପଣ ପାଖରେ ବସିଥିଲେ କି ଖରା କି ଶୀତ କିଛି ଜଣା ପଡ଼େ ନାହିଁ, ପ୍ରେମର ତ ସବୁ ଋତୁ ବସନ୍ତ ବସନ୍ତ।
ବାପରେ ବାପ, thank you so much. ଏଇଟା ଆପଣ ଏବେ ସାଙ୍ଗେ ସାଙ୍ଗେ ବନେଇକି କହିଲେ ବୋଧେ। Thank you, thank you so much ଏତେ ସୁନ୍ଦର କବିତା ଶୁଣିବା ପାଇଁ। ଠିକ୍ ଅଛି ସାର୍, ବହୁତ ଭଲ ଲାଗିଲା ଆପଣଙ୍କ ସହିତ ଦେଖା ହେଇକି, ପୁଣି ଥରେ ଦେଖା ହବା। ଆଚ୍ଛା, ବହିଟା ମତେ ଲାଗୁଛି ଆପଣ ନେଇକି ପଳେଇବେ।
ବହିଟା ଆପଣଙ୍କ ପାଇଁ। ନା ନା ନା, ଆପଣଙ୍କ ପାଇଁ।
Thank you, thank you so much. So friends, ସୁନାଙ୍କ ପାଇଁ ଏଇ ବହିଟି ସେ ଲେଖିଛନ୍ତି, ବହୁତ ବଢ଼ିଆ। ମୁଁ ନିଶ୍ଚୟ ପଢ଼ିବି, ଆପଣମାନଙ୍କୁ ବି ପଢ଼ିକି ଶୁଣେଇବି। ପୁଣି ଥରେ ମୁଁ କହୁଛି କି ଯେମିତି ଆମକୁ ପ୍ରଣୟ ସାର୍ କହିକି ଗଲେ କି ଲଭ୍ରେ କେବେ ବି ସେଲ୍ଫିଶନେସ୍ ରହିବା ଉଚିତ ନୁହଁ। ଏକ୍ଜାକ୍ଟଲି ଏମିତି ଯେଉଁମାନେ ଅଛନ୍ତି, ବହୁତ ଲୋକମାନେ ଅଛନ୍ତି, ତାଙ୍କର କିଛି ଗୋଟେ ଦରକାର, କିଛି ଗୋଟେ ଜିନିଷ, କିଛି ଗୋଟେ ଫାଇଦା ଆପଣଙ୍କଠୁ ଥାଏ, ସେଥିପାଇଁ ସେ ଭଲ ପାଆନ୍ତି। ଯେମିତି ମୁଁ ଆଗରୁ ବି କହିଛି, ଏବେ ବି କହିଛି, ଯଦି ଭଲ ପାଇବେ ତ ଏମିତି ଲୋକଙ୍କୁ ଭଲ ପାଆନ୍ତୁ, ଏମିତି ଲୋକଙ୍କ ପାଇଁ ଜୀବନ ଦେଇଦିଅନ୍ତୁ ଯିଏକି ସତରେ ସବୁ ଜାଗାରେ ସବୁବେଳେ ଆପଣଙ୍କ ପାଇଁ ଅଛି, ବଟ୍ କେବଳ ଆପଣଙ୍କୁ ଭଲ ପାଉଥିବ, ଆପଣଙ୍କର କୌଣସି କାମ, କୌଣସି ଫାଇଦା, କୌଣସି ଏମିତି ଜିନିଷ ପାଇଁ ନୁହଁ ଯେଉଁଟାକି ତାଙ୍କୁ ଫାଇଦା ହେଉଥିବ। ଆଚ୍ଛା ହଉ, ଚାଲନ୍ତୁ, ଏଇ ମୋର ଲୋନଲିନେସ୍କୁ ଦୂର କରିବା ପାଇଁ ମୋ ସହିତ ଅଛନ୍ତି ଫୋନ୍ କଲ୍ରେ କିଏ ଦେଖିବା। ହ୍ୟାଲୋ।
ମୁଁ କାହ୍ନୁ କହୁଛି ସୁରତରୁ ଆଜ୍ଞା।
ସୁରତରୁ?
ହଁ ଆଜ୍ଞା, କହୁଛି।
ଆଜ୍ଞା କୁହନ୍ତୁ, କେମିତି ଅଛନ୍ତି ଆପଣ?
ମୁଁ ତ ଭଲ ଅଛି।
ତ ଆପଣ କାହାକୁ ମିସ୍ କରୁଛନ୍ତି କି ଆପଣ କାହାକୁ କିଛି ମେସେଜ ଦେବାକୁ ଚାହାନ୍ତି?
ନାଇଁ ନାଇଁ, ମୁଁ ସେମିତି ଟାଇମ୍, ମୁଁ ଏକା ଅଛି, ଏକା ରହିଲେ ବିନ୍ଦାସ, ସେମିତି ମେସେଜ କାହାକୁ ଦେବା ପ୍ରୋବ୍ଲେମ ହଉଛି।
ଆଚ୍ଛା, ଏକା ରହିଲେ ବିନ୍ଦାସ, ରାଇଟ୍?
ହଁ।
Very good.
ମୁଁ ମ୍ୟାରେଜ କରିନି, ସେମିତି ଏକା ଏକା ରହିଲେ ବିନ୍ଦାସ ରହିବା।
ହଁ, ଏକା ରହିବା, ବିନ୍ଦାସ ରହିବା। ଇଆଡ଼େ ସମସ୍ତେ କହିଲେଣି ଏକା ଏକା ଭଲ ଲାଗେ ନା।
ଏକା ଏକା ତ ସମସ୍ତେ ଭଲ ଲାଗେନି। ଆମେ ସେମିତି ଆଜିକାଲି ଦୁନିଆ କଣ ହେଲା ବୁଝି, ଏବେ ଗୋଟେ ଆସିଲା କଣ ରାଜାକୁ କଣ ମର୍ଡର କରିଦେ, କାହାକୁ ଭଲ ପାଇବୁ, କାହାକୁ ମେସେଜ ପଠଉ, କିଏ ଆସି ମର୍ଡର କରିବ, ଏମିତି ହବ।
ଠିକ ଅଛି। ଆପଣ ପ୍ଲିଜ୍, ଆପଣ ଯେମିତି ଆପଣଙ୍କ ଲାଇଫକୁ ଏନ୍ଜୟ କରିବାକୁ ଚାହୁଁଛନ୍ତି, ଆପଣ ସେମିତି ଏନ୍ଜୟ କରନ୍ତୁ, ବିନ୍ଦାସ ରୁହନ୍ତୁ, ଓକେ? ଆରେ ବାह, ଆମେ ଇଆଡ଼େ କହୁଛେ ଏକା ଏକା ଭଲ ଲାଗେ ନା, ବଟ୍ ସିଏ କହୁଛନ୍ତି ୱାଓ, ଏକା ଏକା ବହୁତ ଭଲ ଲାଗେ। ଇଭେନ୍ ମୋତେ ବି ଏକା ଏକା ବେଳେବେଳେ ବହୁତ ବଢ଼ିଆ ଲାଗେ। ଯେତେବେଳେ ମୋର ବେଷ୍ଟ ଫ୍ରେଣ୍ଡ, ମୋ ବେଷ୍ଟ ଫ୍ରେଣ୍ଡ ହେଉଛି ମୋ କାର୍, ମୋ କାର୍ର ନାଁ ହେଉଛି ଚାମ୍ପ। ତ ମୁଁ ଆଉ ଚାମ୍ପ ଦୁଇ ଜଣ ମିଶିକି ଯେତେବେଳେ ଲଙ୍ଗ ଡ୍ରାଇଭ୍ରେ ଯାଉ, ମୋତେ ବହୁତ ହିଁ ବଢ଼ିଆ ଲାଗେ। ମୁଁ, ମୋ କାର୍ ଆଉ ଆମ ସହିତ sweet and soft music. Friends, ମୁଁ ଅପେକ୍ଷା କରୁଛି ଆପଣଙ୍କ ଫୋନ୍କୁ, ଆଣ୍ଡ ଆପଣଙ୍କ ଫୋନ୍ ଆସିବା ପୂର୍ବରୁ ମୁଁ ଶୁଣାଉଛି ଆପଣଙ୍କୁ ଗୋଟେ ଛୋଟ ଷ୍ଟୋରି। ଗୋଟେ ଛୋଟ ଫ୍ୟାମିଲି ଥିଲା, ମାନେ ପାପା, ମାମା ଆଉ ଗୋଟେ ଛୋଟ ଝିଅ। ତ ତିନି ଜଣ ଯାକ ମିଶିକି ଗୋଟେ ଦିନ କ'ଣ ହେଲା, ବସିକି ଡିନର କରୁଛନ୍ତି, ଆଣ୍ଡ ମାମା ଯିଏ ସିଏ ୱାର୍କିଂ ଲେଡି, ମାନେ ସେ ବାହାରେ କାମ କରନ୍ତି। ଝିଅଟି ଡେଲି ଦେଖେ ତାଙ୍କ ମା ବହୁତ ଟାୟାର୍ଡ଼ ହେଇକି ଘରକୁ ଫେରନ୍ତି, ଆଣ୍ଡ ଆସିଲା ପରେ ଏତେ ସବୁ କାମ କରନ୍ତି, ତାଙ୍କ ପାପାଙ୍କ କେୟାର ନିଅନ୍ତି। ତ ଗୋଟେ ଦିନ କ'ଣ ହେଲା, ଅଫିସରୁ ଆସିକି ବାପା ଅଫିସରୁ ଆସିଲେ ଆଣ୍ଡ ମା ଅଫିସରୁ ଆସିଲେ। ମା ଅଫିସରୁ ଆସିକି ବାପାଙ୍କ ସାମ୍ନାରେ ଖାଇବା ରଖିଲେ, କଫି ଦେଲେ ଆଉ କଫି ସହିତ ଗୋଟେ ବିସ୍କିଟ୍ ଦେଲେ। ଆଣ୍ଡ ସେଇ ଯେଉଁ ବିସ୍କିଟ୍ଟା ଥିଲା, ସେଇ ବିସ୍କିଟ୍ଟା ପୋଡ଼ା ବିସ୍କିଟ୍ ଥିଲା। ସେ ଘରେ ତିଆରି କରିଥିଲେ, ସେ ବିସ୍କିଟ୍ଟା ପୋଡ଼ି ଯାଇଥିଲା। ତ ସେଇ ପୋଡ଼ା ବିସ୍କିଟ୍ ଆଉ କଫି ସିଏ ତାଙ୍କ ହଜବେଣ୍ଡକୁ ଖାଇବାକୁ ଦେଲେ। ଆଣ୍ଡ ଝିଅଟି ପାଖରେ ବସିକି ଦେଖୁଥିଲା ଆଉ ଭାବୁଥିଲା ହୁଏତ ତାଙ୍କ ବାପା ଏଇନା ବହୁତ ରାଗିବେ ଆଣ୍ଡ କହିବେ କି ଇଏ କ'ଣ ଖାଇବାକୁ ଦେଇଛୁ। ବଟ୍ ତାପରେ କ'ଣ ହେଲା ଜାଣିଛନ୍ତି? ବଟ୍ ତାଙ୍କ ବାପା କିଛି ବି କହିଲେନି, ଚୁପଚାପ ତାଙ୍କ ୱାଇଫ୍କୁ ଗୋଟେ ସ୍ମାଇଲ୍ ଦେଲେ ଆଉ ସେ କଫି ସହିତ ବିସ୍କିଟ୍ଟା ଖାଇଦେଲେ। ତାପରେ କହିଲେ କି "I love biscuits", okay? ତାପରେ ରାତିରେ କ'ଣ ହେଲା, ଶୋଇଲା ବେଳେ କୁନି ଝିଅଟେ ତାଙ୍କ ବାପାକୁ ପଚାରିଲା, "ବାପା, ତମେ କ'ଣ ସତରେ ବିସ୍କିଟ୍ ଭଲ ପାଅ? ଆଉ ଆଜି ଯେଉଁ ବିସ୍କିଟ୍ଟା ପୋଡ଼ି ଯାଇଥିଲା, ତମେ ତ ମାମାକୁ କିଛି କହିଲନି?" ଦେନ୍ ବାପା କୁନି ଝିଅଟାକୁ ଏମିତି କରି ନିଜ ଭିତରେ ଜାବୁଡ଼ି ଧରିଲେ ଆଉ କହିଲେ, "ବାବା, ତୋ ମାମା ଏତେ ଟାୟାର୍ଡ଼ ହେଇକି ଅଫିସରୁ ଫେରିଛନ୍ତି, ଆଣ୍ଡ ଅଫିସରୁ ଫେରିଲା ପରେ ସେ ଯାହା ବି ତିଆରି କରିଛି, କଷ୍ଟେ ମଷ୍ଟେ ତିଆରି କରିଛି, ଆଣ୍ଡ ଏତେ କଷ୍ଟରେ ତିଆରି କରିଥିବା ଜିନିଷ ମୋତେ ଖରାପ ଲାଗି ହିଁ ପାରିବନି।" ଏମିତି କହିକି ସେ ତାଙ୍କ ଝିଅକୁ ବୁଝେଇଲେ। ସୋ ୟାର ମୋରାଲ ହେଉଛି କି ଆମେ ଆମ ରିଲେସନସିପ୍ରେ ଯଦି ଏମିତି ଛୋଟ ଛୋଟ ଜିନିଷ ଅଣ୍ଡରଷ୍ଟାଣ୍ଡିଂ ରଖିବା, ତାହେଲେ ରିଲେସନସିପ୍ରେ ଲଭ୍ ହିଁ ରହିବ। ଯଦି ସେଇ ଟାଇମ୍ରେ ତାଙ୍କ ପାପା ରାଗିଥାନ୍ତେ, ରିଆକ୍ଟ କରିଥାନ୍ତେ, ତ ଝିଅଟା ବି ସେୟା ହିଁ ଶିଖିଥାନ୍ତା। ଆଣ୍ଡ ଲାଷ୍ଟକୁ ତାଙ୍କ ପାପା କହିଲେ କି ଯେଉଁ ଜିନିଷଟା ତୁମକୁ କଷ୍ଟ ନ ଦେଉଛି, ସେ ଜିନିଷରେ କିଛି ପ୍ରୋବ୍ଲେମ୍ ନାହିଁ। ପୋଡ଼ା ବିସ୍କିଟ୍ ଖାଇଲେ କାହାକୁ କଷ୍ଟ ହୁଏନି। ତ ଭାବନ୍ତୁ, ପୋଡ଼ା ବିସ୍କିଟ୍ ଖାଇଲେ କାହାକୁ କଷ୍ଟ ହୁଏନି, କିନ୍ତୁ ପୋଡ଼ା ବିସ୍କିଟ୍ ଖାଇକି ଯଦି ଆପଣ ମାମାକୁ ଗାଳି ଦେବେ, ତାହେଲେ ମାମାକୁ ନିଶ୍ଚୟ କଷ୍ଟ ହେବ। ସୋ ଫ୍ରେଣ୍ଡସ୍, ଆଗକୁ ଏମିତି ବହୁତ ଷ୍ଟୋରିଜ୍ ଅଛି। ଯଦି ଆପଣଙ୍କ ପାଖରେ ଅଛି ଏମିତି ଷ୍ଟୋରିଜ୍, ତାହେଲେ ଆମକୁ ଲେଖିକି ନିଶ୍ଚୟ ପଠାନ୍ତୁ ଆମ ହ୍ୱାଟ୍ସଆପ୍ ନମ୍ବରରେ। ଚାଲନ୍ତୁ, ଯଦି ଆପଣ ଚାହାନ୍ତି ମୋ ସହିତ କଥା ହେବା ପାଇଁ, ତାହେଲେ ମୋତେ ଫୋନ୍ କରନ୍ତୁ ଏଇ ନମ୍ବରରେ, 06743983213। ଆଣ୍ଡ ଯଦି ଆପଣ ମୋତେ ହ୍ୱାଟ୍ସଆପ୍ରେ ନିଜ ମେସେଜ୍ ପଠାଇବାକୁ ଚାହାନ୍ତି, ତାହେଲେ ଆମ ନମ୍ବର ହେଉଛି 7077722805। ଓକେ, ଆମେ ଆଗକୁ ବଢ଼ିବା ଆଣ୍ଡ ଦେଖିବା ଆମ ସହିତ କଲ୍ରେ କିଏ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ହାଇ, ନମସ୍କାର। କିଏ କହୁଛନ୍ତି?
ନୟାଗଡ଼ରୁ ସୌମ୍ୟ ରଞ୍ଜନ ଗୋଛାୟତ।
ନୟାଗଡ଼ରୁ ସୌମ୍ୟ। ସୌମ୍ୟ, କେମିତି ଅଛନ୍ତି ଆପଣ?
I am fine.
Very good, I am fine. କେତେ ଫାଇନ୍? ହଁ, ଫେଣ୍ଟାଷ୍ଟିକ୍।
ଆପଣ କେମିତି ଅଛନ୍ତି?
ମୁଁ ବି ଏକଦମ ଫାଇନ୍, I am fine.
ମୁଁ କେତେ ଥର ଫୋନ କରୁଛି, ଲାଗିଲାନି।
ଲାଗିଲା ତ, ଫାଇନାଲି ଲାଗିଲା ତ?
ଆଜ୍ଞା।
କଂଗ୍ରାଚୁଲେସନ୍ସ।
Thanks.
Show Soumya, କୁହ, କାହାକୁ ଭଲ ପାଉଛ?
ମୁଁ ଜଣକୁ ଭଲ ପାଉଛି, କିନ୍ତୁ ମୋ ଦାଦା ତାକୁ ପଢଉଛନ୍ତି, କିନ୍ତୁ ଭୟରେ କହି ହଉନି।
ଆଚ୍ଛା, ତମ ଦାଦା ତାଙ୍କୁ ପଢ଼ଉଛନ୍ତି, ଭୟରେ କହି ହଉନି। ତାମାନେ ସେ ଛୋଟ ହେଇଥିବ, ବହୁତ ଛୋଟ।
ବାକି ତାର ଏବେ ବୋର୍ଡ ପରୀକ୍ଷା।
ଓ, ବୋର୍ଡ ପରୀକ୍ଷା ତ ତମେ ବିଲକୁଲ କୁହନି, ପ୍ଲିଜ ପଢିବାକୁ ଦିଅ ତାକୁ ବିଲକୁଲ। ତମେ ଯଦି ସତରେ ତାଙ୍କୁ ଭଲ ପାଉଛ, ତାହେଲେ ତାଙ୍କୁ ବିଲକୁଲ ଡିଷ୍ଟର୍ବ କରନି, ଓକେ?
ୟା।
ହଁ, ଏବେ ଟିକେ ରୁହ, ଆରାମସେ ରୁହ, because ପରୀକ୍ଷାଟା ଆଗ। ଯଦି ତମେ ଏମିତି କିଛି କହିଲ, ମେ ବି ସିଏ ଡିଷ୍ଟ୍ରାକ୍ଟ ହେଇଯିବେ, ସିଏ ତାଙ୍କ ପାଠରେ କନସେନ୍ଟ୍ରେଟ୍ କରିପାରିବେନି, ଓକେ?
ଓକେ।
ଚାଲ, ବାଏ ବାଏ। ଯେଉଁମାନେ ବି ବହୁତ କମ୍ ଏଜ୍ରେ ଭଲ ପାଉଛନ୍ତି, ପ୍ଲିଜ୍ ମୁଁ ଆପଣଙ୍କର ବଡ଼ ଭଉଣୀ ହିସାବରେ କହିବି କି ଭଲ ପାଇବା, it's a beautiful thing, but ତାର ଗୋଟେ ଟାଇମ୍ ଅଛି, ଗୋଟେ ଏଜ୍ ଅଛି। ଆଗ ନିଜ କରିୟର ନିଜକୁ ଷ୍ଟ୍ରଙ୍ଗ କରିକି ତିଆରି କରିବାକୁ ପଡ଼ିବ। ପ୍ରଥମ କାମ ହେଉଛି ଆମ ବାପା ମାଆଙ୍କ ସ୍ୱପ୍ନ ଆମକୁ ପୁରା କରିବାର ଅଛି, ତାପରେ ଯାଇକି ଲଡ଼କି, ତାପରେ ଯାଇକି ଲଡ଼କା। Got it? ଆପଣଙ୍କ ଢେର ସାରା ମେସେଜେସ୍, କଲ୍ସ। ରିଏଲି ମୋତେ ଯେଉଁ ଲାଗୁଥିଲା ଏକା ଏକା ଭଲ ଲାଗେ ନା, ସତରେ ମୋତେ ଆଉ ଏକା ଏକା ବିଲକୁଲ ଫିଲ୍ ହେଉନି। ଆଣ୍ଡ ଯେଉଁଦିନ ଆପଣମାନେ ଫୋନ୍ କରିବା ବନ୍ଦ କରିଦେବେ, ମୁଁ ସେଇଦିନ ପୁଣି ଗାଇବି ଏକା ଏକା ଭଲ ଲାଗେ ନା। You know friends, ଆମର ଏଇ ଯେଉଁ ଗୀତଟି ଏକା ଏକା ଭଲ ଲାଗେ ନା, ଏଇଥରେ ଆମେ ରଖିଛୁ ଗୋଟେ ଭିଡ଼ିଓ। ଯଦି ଆପଣ ଚାହାନ୍ତି ଏଇ ଭିଡ଼ିଓରେ ଷ୍ଟାର ହେବାକୁ, ତାହେଲେ ଆପଣ ଏବଂ ଯାହା ସହିତ ଏଇ ଭିଡ଼ିଓଟି କରିବାକୁ ଚାହାନ୍ତି ତାଙ୍କର ଦୁଇ ଜଣଙ୍କର ଫଟୋ ଆମକୁ ପଠାଇ ଦିଅନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର ହେଉଛି 7077722805। ଆମ ଟିମ୍ ଯିବ ଆପଣମାନଙ୍କ ପାଖକୁ, ଓକେ? ଆପଣଙ୍କର ସୁଟିଂ କରିକି ଆପଣଙ୍କର ଭିଡ଼ିଓ ହେବ ଠିକ୍ ଏମିତି।
ତୋ ବିନା, ତୋ ବିନା ଏ ମୋର ମନ ବୁଝେ ନା। ତୋ ବିନା, ତୋ ବିନା ଏ ମୋର ମନ ବୁଝେ ନା। କୋଉଠି ଅଛୁ ତୁ, କେମିତି ଅଛୁ ତୁ, କୋଉଠି ଅଛୁ ତୁ, କେମିତି ଅଛୁ ତୁ, ଥରେ ଆସି କହିଦେ ନା। ଏକା ଏକା ଭଲ ଲାଗେ ନା, ଏକା ଏକା ଭଲ ଲାଗେ ନା, ଏକା ଏକା ଭଲ ଲାଗେ ନା, ଏକା ଏକା ଭଲ ଲାଗେ ନା।
ହାଇ ଏଭ୍ରିୱାନ୍, ମୁଁ ସସ୍ମିତା। ଆମେ ଏ ସଙ୍ଗଟା ଆମ ଦିଦିଙ୍କୁ ଡେଡିକେଟ୍ କରୁଛୁ।
ଆଉ ଆମେ ଆମ ଦିଦିକୁ ବହୁତ ଭଲ ପାଉ ଆଉ ତାକୁ ବହୁତ ମିସ୍ କରିବୁ ଆଉ
ତାଙ୍କ ବିନା ଆମକୁ ବହୁତ ବହୁତ ଏକା ଫିଲ୍ ହେବ। We love you. Thanks to Tarang Music, ଆମକୁ ଆମ ସୁଇଟ୍ ମେମୋରି ସେୟାର କରିବାକୁ ଦେଇଥିବାରୁ thank you, thanks a lot.
Friends, ଦେଖିଲେ ତ କେତେ ସୁନ୍ଦର ଭିଡ଼ିଓ। ସୋ ଆମେ ବନେଇବୁ ଆପଣଙ୍କର ଏଇ ଭିଡ଼ିଓ, ଆପଣ ହେବେ ଆମର ଭିଡ଼ିଓର ଷ୍ଟାର। ତ ଜଲ୍ଦି ଜଲ୍ଦି ଆପଣଙ୍କ ଫଟୋଜ୍ ଆମକୁ ପଠାନ୍ତୁ ଆଣ୍ଡ ପୁଣି ଥରେ ଦେଖା ହେବ ନେକ୍ସଟ ଏପିସୋଡ଼ରେ। ଫ୍ରେଣ୍ଡସ୍, ଆପଣ ଆମକୁ ଫୋନ୍ କରିବାକୁ ଚାହିଁଲେ ଆମକୁ କଲ୍ କରନ୍ତୁ ଏଇ ନମ୍ବରରେ 06743983213। ଯଦି ଆପଣ ଆମକୁ ମେସେଜ୍ କରିବାକୁ ଚାହାନ୍ତି, ନିଜ ଫୋନ୍ ଉଠାନ୍ତୁ ଆଉ ମେସେଜ୍ କରନ୍ତୁ TAMU, ଗୋଟେ ସ୍ପେସ୍ ଦିଅନ୍ତୁ, ଲେଖନ୍ତୁ EBL, ଏକା ଏକା ଭଲ ଲାଗେ ନା, ଆଉ ନିଜ ମେସେଜ୍ ଲେଖନ୍ତୁ, ତାପରେ ପଠାଇ ଦିଅନ୍ତୁ 56060କୁ। ଯେଉଁମାନେ ଆମ ଫେସବୁକ୍ ଫ୍ରେଣ୍ଡସ୍ ଅଛନ୍ତି, ଆମ ଫେସବୁକ୍ ଫ୍ରେଣ୍ଡସ୍ମାନଙ୍କ ପାଇଁ ଅଛି ଆମ ପେଜ୍ ଏକା ଏକା ଭଲ ଲାଗେ ନା, ସେଇଠି ଆପଣ ଆମକୁ ପାଇପାରିବେ। ଆଣ୍ଡ ଯେଉଁମାନେ ଆମକୁ ଚିଠି ଲେଖିବାକୁ ଚାହାନ୍ତି, ଆପଣମାନଙ୍କ ପାଇଁ ଆମ address Chandaka Industrial Estates, plot number 28/1, 30/1, near KIIT campus, Bhubaneswar. ଆମ ପିନ୍ ହେଉଛି 751024। ସୋ ଫ୍ରେଣ୍ଡସ୍, ଯାଉ ଯାଉ ଗୋଟେ କଥା, ଭଲ ପାଆନ୍ତୁ କିନ୍ତୁ କଷ୍ଟ ଦିଅନ୍ତୁନି। You know, ଗୋଟେ କଥା, ଯେବେ ଆପଣ କାହାକୁ ସରି କହୁଛନ୍ତି, କେବଳ ସରି କହୁନାହାନ୍ତି, ଆପଣ ତାଙ୍କୁ ଗୋଟେ ପ୍ରମିସ୍ ବି କରୁଛନ୍ତି। ମାନେ ଯେଉଁଦିନ ଆମେ କାହାକୁ ସରି କହିଲୁ, ସେଇଦିନ ଆମେ ତାଙ୍କୁ ପ୍ରମିସ୍ କଲୁ କି ସରି ତ କହିଲୁ, ବଟ୍ ପ୍ରମିସ୍ ବି କଲୁ କି ଯେଉଁ ଜିନିଷ ପାଇଁ ସରି କହିଛୁ ସେଇଟା ଆଉ ଥରେ କେବେ ରିପିଟ୍ କରିବୁନି। That is your promise. So friends, ମୁଁ ବି ପ୍ରମିସ୍ କରୁଛି, I swear, କେବେ ଛାଡ଼ିବିନି ଆପଣଙ୍କୁ ଏକା। ପୁଣି ଥରେ ଦେଖା ହେବ ନେକ୍ସଟ ଏପିସୋଡ଼ରେ ଇନ୍ ଏକା ଏକା ଭଲ ଲାଗେ ନା। Till then, bye.